ସୌମ୍ୟଙ୍କୁ ଧୋଇଦେବା ପାଇଁ ବାହାରି ଆସୁଛନ୍ତି ବିଜେଡି ବିଧାୟକ। ହେଲେ ରାଜ୍ୟରେ ବଢ଼ିବାରେ ଲାଗିଛି ସୌମ୍ୟଙ୍କ ସପକ୍ଷରେ ମତ। ସୌମ୍ୟଙ୍କ ସହ ସାମିଲ ହେଲେଣି ବିରୋଧୀ ଦଳର ନେତା। ଆଗ ଜନପ୍ରତିନିଧି ନା ଆଗ ସଚିବ କହି ଘେରୁଛି ରାଜ୍ୟ ବିଜେପି। ଦର୍ଶକ ବନ୍ଧୁ, ଦିନକୁ ଦିନ ଚରମ ସୀମାକୁ ଯାଉଛି ସୌମ୍ୟ ପଟ୍ଟନାୟକ ଓ ବିଜେଡି ମଧ୍ୟରେ କୁହୁଳୁଥିବା ଶାଣିତ ସ୍ୱରର ନିଆଁ। ବିଜେଡ଼ିର ଗୋଟେ ପରେ ଗୋଟେ ବିଧାୟକମାନେ ସାମ୍ନାକୁ ଆସି ସୌମ୍ୟ ରଞ୍ଜନଙ୍କ ଉପରେ ବର୍ଷୁଥିବା ବେଳେ ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି ସୌମ୍ୟଙ୍କ ସପକ୍ଷରେ ମତ। ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କ ଖବରକାଗଜରେ ଆଲେଖ୍ୟ ସମ୍ପାଦକକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତିରେ ହଟଚମଟ ଲାଗି ରହିଛି। ସୌମ୍ୟ ତାଙ୍କ ଲେଖାରେ ସିଧାସଳଖ ସରକାରଙ୍କ କାର୍ଯ୍ୟଶୈଳୀ ଉପରେ ଆଙ୍ଗୁଳି ଉଠାଉଥିବା ବେଳେ ଏହାକୁ ନେଇ ରକ୍ତମୁଖା ହୋଇପଡ଼ିଛି ଶାସକ ଦଳ ବିଜେଡି, ଯାହାର ଫଳସ୍ୱରୂପ ବହୁ ମତ ମନ୍ତବ୍ୟ ଓ ପ୍ରତିକ୍ରିୟାକୁ ଆଧାର କରି ସୌମ୍ୟଙ୍କୁ ଦଳର ଉପସଭାପତି ପଦରୁ ବହିଷ୍କାର କରିଥିଲା ବିଜୁ ଜନତା ଦଳ। ଏହାରି ଭିତରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ନିଆଁରେ ଘିଅ ଢାଳିବା ପରି ମନ୍ତବ୍ୟ ଦେଇଛନ୍ତି। ତେବେ ଯେତେବେଳେ 5ଟି ସଚିବ ଗଞ୍ଜାମ ଜିଲ୍ଲା ଗସ୍ତ କରିଥିଲେ, ସେତେବେଳେ ପ୍ରଦୀପଙ୍କ ସପକ୍ଷରେ ଲେଖିଥିଲେ ସୌମ୍ୟରଞ୍ଜନ। ଆଉ ପୁଣି ଏବେ ସୌମ୍ୟଙ୍କୁ ସମର୍ଥନ କରି ବିଜେଡ଼ିକୁ କଟାକ୍ଷ କରିଛନ୍ତି ପ୍ରଦୀପ। ଏମିତିକି ବିଜେଡି ଦଳରେ ଥିବା 112 ଜଣ ବିଧାୟକ ମଧ୍ୟରୁ 110 ଜଣ ବିଧାୟକ କାନ୍ଦୁଥିବା କଥା କହିଛନ୍ତି ପ୍ରଦୀପ, ଯାହା ବର୍ତ୍ତମାନ ରାଜ୍ୟ ରାଜନୀତିରେ ଉଷ୍ମତା ଭରି ଦେଇଛି। ସେପଟେ ଏହି ପ୍ରସଙ୍ଗକୁ ଢାଲ କରି ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ ବିଜେପି। ଆଉ ରାଜ୍ୟରେ ଜନପ୍ରତିନିଧିଙ୍କୁ ଅଣଦେଖା କରାଯାଉଥିବା କଥା ପୁଣି ଥରେ ଦୋହରାଇଛନ୍ତି। ବିରୋଧୀ ବିଜେପି କହିବା କଥା, ସୌମ୍ୟଙ୍କ ପରି ଅନ୍ୟ ବିଧାୟକମାନେ ମଧ୍ୟ ସାହସ ଦେଖାଇବା ଉଚିତ ଏବଂ ସରକାରଙ୍କ ସତ ଜନସାଧାରଣଙ୍କୁ ଜଣାଇବା ମଧ୍ୟ ଉଚିତ। ସେପଟେ କଂଗ୍ରେସର ମତ ଅନୁଯାୟୀ ଶାସକ ଦଳରେ ବଢ଼ିବାରେ ଲାଗିଛି ଅସନ୍ତୁଷ୍ଟ ନେତାମାନଙ୍କ ସଂଖ୍ୟା, ଯାହାର ଫଳସ୍ୱରୂପ ଆଗକୁ କଂଗ୍ରେସରେ ଅନେକ ବିଜେଡି ବିଧାୟକ ଯୋଗ ଦେଇପାରନ୍ତି। କିନ୍ତୁ ଏସବୁ ମତ ମନ୍ତବ୍ୟକୁ ଆଧାର କରି କଡ଼ା ସମାଲୋଚନା କରି ଜବାବ ଦେଇଛି ଶାସକ ଦଳ। ଶାସକ ଦଳ କହିଛି, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଦେଖି ଈର୍ଷାରେ ଜଳୁଛନ୍ତି ବିରୋଧୀ ଦଳମାନେ। ଆମେ ସେମାନଙ୍କୁ କହିଦେବାକୁ ଚାହୁଁ ଯେ ଯେଉଁମାନେ ବିଜେଡି ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ସେମାନେ ନିଜେ ଏହି ଷଡ଼ଯନ୍ତ୍ରର ସୂତାରେ ଛନ୍ଦି ହୋଇଯାଉଛନ୍ତି। ତେବେ ଆଗକୁ ଦେଖିବା ପାଇଁ ବାକି ରହିଲା ସୌମ୍ୟ ବିଜେଡି ମଧ୍ୟରେ ବଢ଼ୁଥିବା କଳି କେଉଁ ରୂପ ଧାରଣ କରୁଛି ଆଉ ବିରୋଧୀ ଏହାର କିପରି ନିର୍ବାଚନୀ ଫାଇଦା ଉଠାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।